ମାଡ଼ି ଆସିବ ଘନ କୁହୁଡ଼ି, ଅନ୍ଧାର ହୋଇଯିବ ଦୁନିଆ, ହାହାକାର ଡାକିବେ ମଣିଷମାନେ। ମାଳିକା ହେବ ସତ, ମାଡ଼ି ଆସୁଛି ଘନ ଅନ୍ଧକାର, ସାରା ଦୁନିଆ ହୋଇଯିବ ଅନ୍ଧାର। ଲୋକେ ହାହାକାର ଡାକିବେ, ଭୟରେ ଥରି ଉଠିବେ ସମସ୍ତେ। ଚାରିଆଡ଼େ ପଡ଼ିବ ସାଂଘାତିକ ଚହଳ। ମାଳିକା ସତ ହେଲା ବୋଲି ସମସ୍ତେ କହି ଉଠିବେ। ଆକାଶରେ ସୂର୍ଯ୍ୟ ଦେବତା ଦେଖିବାକୁ ମିଳିବେ ନାହିଁ। ଆଉ ଏ ଘଟଣା ଘଟିବାକୁ ଯାଉଛି ଏପ୍ରିଲ ୮ ତାରିଖ ଦିନ। ଏପ୍ରିଲ ୮ ତାରିଖରେ ଉଚ୍ଛନ୍ନ ହୋଇଯିବେ ସାରା ଦେଶବାସୀ। କାଉ କୋଇଲି ବି ଭୟରେ ନିଜ ବସାରୁ ବାହାରିବେ ନାହିଁ। କାରଣ ବର୍ଷର ପ୍ରଥମ ସୂର୍ଯ୍ୟପରାଗର କିଛି ସ୍ୱତନ୍ତ୍ର କାରଣରୁ ଖାସ୍ ହେବାକୁ ଯାଉଛି। ଏହି ପରାଗ ଚୈତ ମାସର ଅମାବାସ୍ୟା ଦିନ ହେବାକୁ ଯାଉଛି। ଏହି ପରାଗ ସେହି ସମୟରେ ହୋଇଥାଏ, ଯେତେବେଳେ ଚନ୍ଦ୍ରମା, ସୂର୍ଯ୍ୟ ଓ ପୃଥିବୀ ଏଭଳି ଭାବରେ ରହିଥାନ୍ତି, ଯେଉଁ ସମୟରେ ସୂର୍ଯ୍ୟଙ୍କର ରଶ୍ମି ସମ୍ପୂର୍ଣ୍ଣ ଭାବରେ ପୃଥିବୀ ପୃଷ୍ଠକୁ ନ ଆସି ଅଟକି ଯାଇଥାଏ। ଫଳରେ ଚାରିଆଡ଼େ ଅନ୍ଧାର ଭଳି ଅନୁଭବ ହୁଏ। ଏପ୍ରିଲ ୮ରେ 7 ଘଟିକା 5 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟ ଦେଖାଯିବେ ନାହିଁ। କୁହାଯାଉଛି ଯେ ଏଭଳି ପରାଗ 50 ବର୍ଷ ପରେ ହେବାକୁ ଯାଉଛି। 50 ବର୍ଷ ପରେ ଏହି ସୂର୍ଯ୍ୟ ପରାଗ ହେବାକୁ ଥିବା ବେଳେ ଏହି ସମୟରେ ଚନ୍ଦ୍ରମା ସୂର୍ଯ୍ୟଙ୍କୁ ଆଚ୍ଛାଦିତ କରିବା ସହିତ ଫଳରେ ଦିନରେ ଅନ୍ଧାର ଭଳି ଅନୁଭବ ହେବ। ପରାଗ ଦିନ ପୃଥିବୀ ଏବଂ ଚନ୍ଦ୍ରମାଙ୍କର ସୂର୍ଯ୍ୟଠାରୁ ଦୂରତା ପ୍ରାୟ 15 କୋଟି କିଲୋମିଟର ହେବ, ଯେଉଁ କାରଣରୁ 7.5 ମିଟର ପର୍ଯ୍ୟନ୍ତ ପୂର୍ଣ୍ଣ ସୂର୍ଯ୍ୟ ପରାଗ ଦେଖିବାକୁ ମିଳିବ। ଏହା ଏକ ଦୁର୍ଲଭ ଘଟଣା, ଯାହା ଅନେକ ବର୍ଷ ପରେ ଦେଖିବାକୁ ମିଳିବ।